ଖୁସିରେ ବିଭୋର ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା। କାରଣ କୋରାପୁଟ ଆଦିବାସୀଙ୍କ କଳ୍ପନାର ବାହାରେ ରାଇସିନା ହିଲ୍। କିନ୍ତୁ ଆଜି ସେହି ଦୁର୍ଲଭ ସ୍ୱପ୍ନକୁ ସତ କରି ଦେଖାଇଛି ମୟୂରଭଞ୍ଜର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ପରେ ସାରା ଓଡ଼ିଶାରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। କୁନ୍ଦ୍ରା ବ୍ଲକ ସେଥିରୁ ବାଦ୍ ପଡ଼ିବ ବା କେମିତି? କୁନ୍ଦ୍ରା ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ଅଭିନନ୍ଦନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାଣ ଫୁଟାଇ ସମସ୍ତଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। ନରେନ୍ଦ୍ର ମୋଦି ଆଜି ଏକ ଆଦିବାସୀ ଝିଅକୁ ଭାରତର ପ୍ରଥମ ନାଗରିକର ମାନ୍ୟତା ଦେଇ ଆଦିବାସୀ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଅକଳ୍ପନୀୟ ବୋଲି ମଣ୍ଡଳ ପ୍ରମୁଖ ଶ୍ରୀ ବଦ୍ରିନାରାୟଣ ଆଚାର୍ଯ୍ୟ କହିଛନ୍ତି।
ଓଡ଼ିଶା ପାଇଁ ଏକ ଗୌରବ ଓ ଗର୍ବର ଦିନ। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭାରତର ପ୍ରଥମ ନାଗରିକ ହିସାବରେ। ଏହି କ୍ରମରେ ଆଜି କୁନ୍ଦ୍ରା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଉତ୍ସବର କାର୍ଯ୍ୟକ୍ରମ ପାଳନ କରାଯାଇଛି। ବାଣ ଫୁଟାଯାଇଛି, ସ୍ଲୋଗାନ ଦିଆଯାଇଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରଶଂସା ଉପଲକ୍ଷେ, ବିଜୟ ଉପଲକ୍ଷେ। ଆମ ସହିତ ଅଛନ୍ତି ଆଜି ଭାରତୀୟ ଜନତା ପାର୍ଟିର କିଛି କର୍ମୀ, ନେତା। ବୁଝିବା ଏଇ ମୁହୂର୍ତ୍ତରେ, ଏଇ ଖୁସିର ମୁହୂର୍ତ୍ତରେ କ'ଣ ସେ କହିବେ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଅବସରରେ। ବୁଝିବା ଆମେ। ସାର୍ଙ୍କ ଆପଣ ପରିଚୟ ସାର୍, ଆଉ ଆଜିର ଏଇ ବିଜୟ ଉତ୍ସବରେ କ'ଣ କହିବେ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ରଥ, କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ।
ଆଚ୍ଛା।
ଓଡ଼ିଶାର ଗୌରବ କହିଲେ ତ ଏଇଟା ଅତ୍ୟୁକ୍ତି ହେବନି, ଯେହେତୁ କି ଏଇଟା ପ୍ରଥମ ଥର ଗୋଟିଏ ରାଷ୍ଟ୍ରପତି ପ୍ରାର୍ଥୀ ଯିଏକି ଆମର ଆଦିବାସୀ ମହିଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଚିନ୍ତା କଲେ ଯେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ବା ଆମର ଓଡ଼ିଶା ପ୍ରଦେଶର ଯେମିତି ମୟୂରଭଞ୍ଜ ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲା ଅଛି, ସେଇ ଭିତରୁ ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଗରିବ, ଯେଉଁ ଗାଁରେ କି କରେଣ୍ଟ ମଧ୍ୟ ଲାଗିପାରୁନଥିଲା, କୌଣସି ତାଙ୍କର ଦରିଦ୍ର ଅବସ୍ଥାରେ ଥିଲା, ସେଇ ଅବସ୍ଥାରୁ ଗୋଟିଏ ଲୋକକୁ ବାଛିକିରି ଆଜି ପ୍ରଥମ ସ୍ଥାନ ତାଙ୍କୁ ଦିଆଯାଇଛି ଭାରତରେ। ତେଣୁ ଦ୍ରୌପଦୀ ମୁର୍ମୁ ଆଜି ପ୍ରାର୍ଥୀ ହୋଇଥିବାରୁ ଆଜି ଓଡ଼ିଶା ଗର୍ବ ଏବଂ ଭାରତୀୟ ଜନତା ପାର୍ଟି ଆଜି ଉତ୍ସାହ ଓ ଉଲ୍ଲାସରେ ଆଜି ନିଜକୁ ନିଜେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରୁ, ଯେହେତୁ କି ଆଜି ବାଣ ଫୁଟାଉଛନ୍ତି ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଜାଗାରେ ଆଜି ଇଏ ହେଉଛି। ଆଉ ସବୁଠୁ ଅଧିକା ଖୁସି ଅନୁଭବ କରୁଛୁ, ଯେହେତୁ କି ଆଦିବାସୀ ଅଞ୍ଚଳ କୋରାପୁଟ ଜିଲ୍ଲାରେ ଆମେ ଏହି ଉତ୍ସବକୁ ପାଳନ କରୁଛୁ, ଆମେ ବି ଗର୍ବ ଅନୁଭବ କରିପାରୁଛୁ।
ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା ଜୟ। ଆଜି ବଡ଼ ଗର୍ବ ଆଉ ଗୌରବର ଦିନ। ଆମେ କୁନ୍ଦ୍ରା ବ୍ଲକରେ, ସାରା ଭାରତ ତ ଆଜି ଜଶନ ମନାଉଛି, ହେଲେ ବି ଆମେ କୁନ୍ଦ୍ରା ବ୍ଲକରେ ଆଜି, କୁନ୍ଦ୍ରା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ଏଇଠି ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହର ସହିତ, ଆନନ୍ଦ ଉଲ୍ଲାସର ସହିତ ଦ୍ରୌପଦୀ ମୁର୍ମୁଙ୍କର ମାନେ ସ୍ୱାଗତ ଜଣାଇ।
ଭାରତ ମାତା କି, ଭାରତ ମାତା।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।